ଅପରାହ୍ନ ପ୍ରାୟ 4ଟା ସମୟରେ ତିନି ଜଣ ଦୁର୍ବୃତ୍ତ ଏକ ଘର ଭିତରେ ପଶି ଘର ଭିତରେ ଥିବା ମା ପୁଅଙ୍କୁ ବନ୍ଧୁକ ଦେଖାଇ ମରଣାନ୍ତକ ଆକ୍ରମଣ କରିବା ପରେ ସୁନାଗହଣା ଓ ନଗଦ ଟଙ୍କା ଲୁଟି ନେଇଛନ୍ତି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ଅଧୀନ ମଣିଆ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ରମେଶ ଚନ୍ଦ୍ର ମଲ୍ଲିକଙ୍କ ପରିବାର 4-5 ବର୍ଷ ଧରି ମଣିଆ ଗ୍ରାମରେ ରହିଆସୁଛନ୍ତି। ତେବେ ଦୁର୍ବୃତ୍ତମାନେ ରମେଶଙ୍କ ଉପରେ ନଜର ରଖି ରମେଶ ଘରେ ନଥିବା ସମୟରେ ତାଙ୍କ ଘରେ ପଶି ସ୍ତ୍ରୀ ଓ ପୁଅକୁ ଏକ ସ୍କ୍ରୁଡ୍ରାଇଭରରେ ମରଣାନ୍ତକ ଆକ୍ରମଣ କରି ବନ୍ଧୁକ ଦେଖାଇ ଘରେ ଥିବା ନଗଦ ଟଙ୍କା ଓ ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଆଉ ଏହି ଘଟଣା ସମ୍ପର୍କରେ ପୁଲିସକୁ ଅବଗତ କରାଇଲେ ପରିଣାମ ଭୟଙ୍କର ହେବ ବୋଲି ଧମକ ଦେଇଥିବା ରମେଶଙ୍କ ସ୍ତ୍ରୀ କହିଛନ୍ତି।
ହଠାତ୍ ଆସିକି ମୋ ବେକଟାକୁ ଆଗେ ମାଡ଼ି ବସିଲେ। ମୁଁ ନିଶ୍ୱାସ ନେଇପାରିଲିନି। ଜବରଦସ୍ତ ତାଙ୍କ ହାତକୁ ଛଡ଼େଇକିରି ତାଙ୍କଠୁ ଖସିକି ଚେଷ୍ଟା କଲି। ତାପରେ ମୋ ପୁଅକୁ ଯେତେବେଳେ ସେ ମାରିକିରି ମୁଣ୍ଡ ଫୁଣ୍ଡ ଫଟେଇ ଦେଲେ, ତାପରେ ମୁଁ ତାଙ୍କୁ କହିଲି କି ତୁମେ କ'ଣ ଦରକାର କୁହ, ନେଇଯା, ଆମକୁ ମାରନା। ସେ ତାପରେ ମୋତେ ଯେଉଁ ମାଗିଲେ କି ତୁମ କାନର ଦେଇଦିଅ, ଇଏ ଦେଇଦିଅ, ଶଙ୍ଖା ଫଙ୍ଖା ଦେଇଦିଅ, ମୁଁ ତାଙ୍କୁ ସବୁ ଖୋଲି ଦେଇଦେଲି। ପଇସା ପତ୍ର କେଉଁଠି ଅଛି କୁହ। ମୁଁ କହିଲି ସେଠି କେଉଁଠି ଦେଖ, ଆମର ଏତେ ଆମେ ଏକୁଟିଆ ଜାଗାରେ ରହିଛୁ, ଆମେ କ'ଣ ପଇସା ପତ୍ର ନେଇକି ରଖିଛୁ ଏଠି? ନା ତୁମର ଏତେ ବଡ଼ ଜାଗା ରଖିଛ, ତୁମେ ପଇସା ପତ୍ର ଏଠି ରଖିନ? ଏମିତି କହିକିରି ସେଇଠୁ ଆମକୁ ବାଡ଼େଇକିରି ଘର ଭିତରେ ବନ୍ଦ କରିଦେଇକି ଯିବାକୁ ଗନ୍ଟା ତ ଦେଖେଇଲେ। ଆମେ ଡରିକିରି ତ ଛାନିଆ ହେଇକିରି ଆମେ କହିଲୁ ଆଉ ଯାହା ହଉ ଖର୍ଚ୍ଚ କର, ଆମଠୁ ଯାହା ନେବା କଥା ନେଇଯା, ତୁମେ ଶୀଘ୍ର ଏଠୁ ଯାଅ। ତାପରେ ସେଇଠୁ ଆମକୁ ନେଇକିରି ତ ସେ କବାଟ ଭିତରୁ ବନ୍ଦ କରିଦେଇକିରି ପଳେଇଲେ। ତିନି ଜଣ ସେମାନେ ଆସିଥିଲେ। ମୋ ପୁଅ ତ ତା ବାବା ପାଖକୁ ଆଗେ ଫୋନ୍ ଲଗେଇଲା, ସେମାନେ ସବୁ ଆସିକିରି ପହଞ୍ଚିକିରି ଆମକୁ ସବୁ ମେଡ଼ିକାଲ ନେଇକି ଆସିଲେ। ତ ଜଣାପଡ଼ୁନଥିଲା କାରଣ ଖାଇଥିବେ, ନିଶାରେ ନ ହେଇଥିଲେ ସେ ଆମକୁ ବାଡ଼ାବାଡ଼ି କାହିଁ ଆଗେ କରିଥାନ୍ତେ। ଆଶା ରଖିଛୁ ପୋଲିସ ନିଶ୍ଚିନ୍ତ ତାଙ୍କୁ ଆମକୁ ନ୍ୟାୟ ଦେବେ।
ତେବେ ସ୍ଥାନୀୟ ଲୋକମାନେ ଉଭୟ ମା ପୁଅକୁ ଚିକିତ୍ସା ପାଇଁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ମଧ୍ୟ ସେଠାରେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ପଠାଯାଇଥିଲା, ଯାହାକୁ ନେଇ ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ଏହାର ତଦନ୍ତ ଚଳାଇଥିବା ଜଣାପଡ଼ିଛି।
ପାଖାପାଖି ସମୟ ଅପରାହ୍ନ 4ଟା ପାଖାପାଖି ହେଇଥିଲା। ମୁଁ ଶୋଇଥିଲି, ମା ରୁମ୍ ଭିତରେ ଥିଲେ। ହଠାତ୍ କିଛି ଦୁଇ ତିନି ଜଣ ଦୁର୍ବୃତ୍ତ ଆସିକି ତାଙ୍କୁ ପଛପଟୁ ଆକ୍ରମଣ କଲେ। ତାପରେ ଦୁଇ ଜଣ ତାଙ୍କୁ ଜଣେ ଧରିଥିଲେ, ଆଉ ଦୁଇ ଜଣ ଆସିକି, ମୁଁ ଶୋଇଥିଲି, ହଠାତ୍ ଉଠିଗଲା ବେଳକୁ ମୋତେ ଦୁଇ ଜଣ ଆସି ଧରିଲେ। ତାପରେ କ'ଣ ନା ମୁଁ ଚେଷ୍ଟା କଲି କି ନାଇଁ କେମିତି ଖସିଯିବି ତାଙ୍କ ହାତରୁ। ତାପରେ ତାଙ୍କ ଭିତରୁ ଦୁଇ ଜଣ ମୋତେ ଧରିଲେ, ଆଉ ଜଣେ ଆସି ମୋ ମୁଣ୍ଡକୁ ହଠାତ୍ ଆକ୍ରମଣ କଲେ ଗୋଟେ ବଡ଼ ପେଚକଚରେ। ସେଥିରେ ମୁଣ୍ଡ ଫାଟିଗଲା ପରେ ତାପରେ ଆମେ ଟିକେ ସେ ଗୋଟେ ଡରିଗଲୁ ବହୁତ, ସେତେବେଳକୁ ବ୍ଲିଡ଼ିଂ ହେଉଥିଲା, ଆମେ ଡରିଗଲୁ। ତାପରେ ସେମାନେ କ'ଣ କଲେ, ଗୋଟେ କାଠ ଫାଳି ଆଣିକି ମା ଆଉ ମୋ ଉପରେ, ଦୁଇ ଜଣଙ୍କ ଉପରେ ଆକ୍ରମଣ କଲେ। ଆଉ ତାପରେ ଆମେ କହିଲୁ ଭାଇ କ'ଣ ଦରକାର କୁହ, ନେଇଯାଅ, ଆମକୁ ହେଲେ ଛାଡ଼ିଦିଅ, ମାରନି। ତଥାପି ଲଗାତାର ଆକ୍ରମଣ କଲେ। ତାପରେ କହିଲେ ତୁମ ପାଖରେ ଯାହା ଟଙ୍କା ଗହଣା ଯାହା ବି ଅଛି ଦେଇଦିଅ। ତାପରେ ମା ତାଙ୍କର କାନର ଯାହା ମୁଦି ଚେନ୍ ଯାହା ପିନ୍ଧିଥିଲେ ସବୁ ଖୋଲିକି ଦେଇଦେଲେ। ତାପରେ ଟଙ୍କା ଫଙ୍କା ଯାହା ଖୋଜିଲେ, ପାଇଲେ, ଯାହା ଯେତିକି ନେଇଗଲେ। ତାପରେ ତାଙ୍କ ପାଖରେ ଗୋଟେ ଥିଲା ବନ୍ଧୁକ ଥିଲା, ଆମକୁ ଦେଖେଇଲେ, କହିଲେ ଘଣ୍ଟାଏ ଭିତରେ ଯଦି ଆମେ କାହାକୁ କଣ୍ଟାକ୍ଟ କରିବାକୁ ଆପଣ ଚେଷ୍ଟା କରନ୍ତୁ ତାହେଲେ ଗୁଳି କରିଦେବୁ। ଏହା କହିକି ଖସି ପଳେଇଲେ। ଗୋଟେ ବନ୍ଧୁକ ଥିଲା ସେମାନଙ୍କ ପାଖରେ, ଆଉ ବଡ଼ ରେଞ୍ଚି ଆଉ ପେଚକଚ ନେଇକି ଆସିଥିଲେ। ଆଉ ଉଦ୍ଦେଶ୍ୟ କିଛି ଜଣା ପଡ଼ୁନଥିଲା, କିନ୍ତୁ ଲାଗୁଛି ଚୋରି ପାଇଁ ଆସିଥିଲେ, ପଇସା ଗହଣା ପାଇଁ ଆସିଥିଲେ, ସେ ଆକ୍ରମଣ କଲେ ଆଗେ।
କଟକ ଜିଲ୍ଲାରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।